ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ସମସ୍ତେ ହିନ୍ଦୁ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆପର ରାଜ୍ୟ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ ଯୋଡ଼ି ହୋଇଛନ୍ତି। ରଙ୍ଗାଚରଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହିନ୍ଦୁତ୍ୱ ଏକ ଧର୍ମ ଏବଂ ଭାରତରେ ବହୁତ ବଡ଼ ଭୋଟ ବ୍ୟାଙ୍କ ହିନ୍ଦୁମାନଙ୍କୁ ନେଇ 130 କୋଟି ଭୋଟରଙ୍କ ଭିତରୁ ପାଖାପାଖି 100 କୋଟିରୁ ଅଧିକ ରହୁଛନ୍ତି ହିନ୍ଦୁ ଭୋଟର। ତେଣୁ ବିଜେପି ଯେତେବେଳେ ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ଆଖି ପକାଉଛି, ଅନ୍ୟମାନେ କାହିଁକି ନ ପକାଇବେ? ଏହି ନ୍ୟାୟରେ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲ ମଧ୍ୟ କହୁଛନ୍ତି କି ରାମରାଜ୍ୟର ପରିକଳ୍ପନାରେ ସେ ଅଛନ୍ତି ଏବଂ ଅଯୋଧ୍ୟାକୁ ହିନ୍ଦୁମାନଙ୍କୁ ତୀର୍ଥ କରିବା ପାଇଁ ନେବେ ଏବଂ ରାମଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ତ ବର୍ତ୍ତମାନ ସମୟରେ ବିଭିନ୍ନ ରାଜନୈତିକ ଦଳ ହିନ୍ଦୁତ୍ୱ କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ଅରବିନ୍ଦ କେଜରିୱାଲ ମଧ୍ୟ ଏ ଦିଗରେ ପଛରେ ନାହାନ୍ତି। କ'ଣ କହିବେ?
ପ୍ରଥମ କଥା ହେଲା, ହିନ୍ଦୁତ୍ୱ ଗୋଟେ ଧର୍ମ ନୁହେଁ, ହିନ୍ଦୁ ଧର୍ମ। ହିନ୍ଦୁତ୍ୱ ଧର୍ମଟା, ଏ ଶବ୍ଦଟା ପଛରେ ବାହାର ହେଇଛି, ତାର ପଲିଟିକାଲ ମିନିଂ ରହୁଛି। ଆମେ ହିନ୍ଦୁତ୍ୱ କଥା କହୁନୁ। ଦ୍ୱିତୀୟ କଥା, ତୀର୍ଥସ୍ଥାନ ପରିଭ୍ରମଣ କରିବା ଓଡ଼ିଶା ସରକାର ବି କରିଛନ୍ତି, ଦିଲ୍ଲୀ ସରକାର ବି କରୁଛନ୍ତି। ଦିଲ୍ଲୀ ସରକାର ଖାଲି ରାମ ମନ୍ଦିରକୁ ଲୋକଙ୍କୁ ନେବେନି, ଦିଲ୍ଲୀ ସରକାର ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଲୋକ ଆଣିଛନ୍ତି। ସେଟା କଣ ହିନ୍ଦୁ ଭୋଟ ବ୍ୟାଙ୍କ ହେଲା କି? ହିନ୍ଦୁ ଭୋଟ ବ୍ୟାଙ୍କକୁ ଆମେ ଅପିଲ କରୁନାହୁଁ। ଆମେ ଇଲେକ୍ସନ ସମୟରେ କହୁନାହୁଁ ହିନ୍ଦୁଙ୍କ, ଯେହେତୁ ହିନ୍ଦୁ ଆମକୁ ଭୋଟ ଦିଅନ୍ତୁ, ମୁସଲମାନଙ୍କ ବିରୁଦ୍ଧରେ ଆମେ କହୁନୁ। ଆମେ ମଧ୍ୟ ଯୋଉ ୱାକଫ ବୋର୍ଡ ଅଛି, ତାଙ୍କ ଉନ୍ନତି ପାଇଁ ଆମେ ଟଙ୍କା ଦଉଛୁ। ଏଥିରେ ହିନ୍ଦୁ ଭୋଟ ବ୍ୟାଙ୍କ କୋଉଠୁ ଆସିଲା? ଆମେ ଯେତେ ସ୍କୁଲ ଖୋଲିଛୁ, ଯେତେ 20,000 କ୍ଲାସ ରୁମ୍ କରିଛୁ,
ନାଇଁ, ହିନ୍ଦୁତ୍ୱ କଥା କହି ଯଦି ଭୋଟ ମଗାଯାଏ ବା ହିନ୍ଦୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତୁଷ୍ଟୀକରଣ କରି ରାଜନୀତି କରାଯାଏ, ଏଥିରେ ମଧ୍ୟ ଭୁଲ କେଉଁଠି ରହିଲା? ଯଦି ବିଜେପି କରୁଛି, ତାହେଲେ ଆପ୍ କଲେ ବା ତୃଣମୂଳ କଂଗ୍ରେସ କଲେ ଆପତ୍ତି କାହିଁକି ଉଠିବ?
ନା, ହିନ୍ଦୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କଣଟା କଲୁ ମତେ କହୁନାହାନ୍ତି? ଆମେ ହିନ୍ଦୁଙ୍କୁ ରାମ ରାଜ୍ୟ
ଆପଣଙ୍କୁ ଲାଗୁନି କିଛି ରାଜନୈତିକ ଦଳ ଭୋଟ ବିଭାଜନ କରୁଛନ୍ତି ଜାତି ଆଧାରରେ, ଧର୍ମ ଆଧାରରେ ଏବଂ ସେମାନଙ୍କୁ କାଉଣ୍ଟର କରିବାର ଆବଶ୍ୟକତା ଅଛି?
ଯିଏ କରୁଛି ତାକୁ ପଚାରନ୍ତୁ। ଆମେ ଆମ କଥା କରୁଛନ୍ତି ନିଶ୍ଚିତ, କିନ୍ତୁ ଆମେ କୋଉଠି କଲୁ କି? ରାମରାଜ୍ୟ ହବା ଯୋଉ 10ଟି ପଏଣ୍ଟ ସେ ଦେଲେ, ତାର 10 ନମ୍ବର ପଏଣ୍ଟରେ ସେ ଲେଖିଛନ୍ତି ଯେ ଆମ ସରକାର ଜାତି ଆଉ ଧର୍ମ ନିର୍ବିଶେଷରେ କାହାକୁ ପକ୍ଷପାତ କରିବନି କି କାହାକୁ କୌଣସି ସୁବିଧାରେ ବଞ୍ଚିତ କରିବନି। ଏଇଟା ଅରବିନ୍ଦ
ନାଇଁ, ରଙ୍ଗାଚରଣ ବାବୁ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଦେଶର ଯାହା ରହିଛି, ତାକୁ ଯେତେବେଳେ ଆପଣ ଅନୁଶୀଳନ କରୁଛନ୍ତି, ପାଖରୁ ଦେଖୁଛନ୍ତି, କିଛି ରାଜନୈତିକ ଦଳ ହିନ୍ଦୁତ୍ୱ କାର୍ଡ ଖେଳୁଛନ୍ତି, ହିନ୍ଦୁ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାକୁ କାଉଣ୍ଟର କରିବାର ଆବଶ୍ୟକତା ଅଛି, ଏକଥା ହୃଦୟଙ୍ଗମ କରୁଛନ୍ତି କି ଆପଣ?
ନା, ଆମେ ତା ଭିତରକୁ ଯାଉନୁ ବିଲକୁଲ। କିଏ ହିନ୍ଦୁତ୍ୱ କାର୍ଡ ଖେଳୁଛି, ମାନେ ହିନ୍ଦୁ ଭୋଟ ଆଣିବାକୁ ଚାହୁଁଛି, ସେଥିରେ ସେ ସଫଳ ହେବେନି। ଭାରତୀୟ
ଠିକ ଅଛି ରଙ୍ଗାଚରଣ ବାବୁ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବିଜେପି ନେତା ଟଙ୍କଧର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଚଣ୍ଡୀପାଠ କରୁଛନ୍ତି, ବିଭିନ୍ନ ମନ୍ଦିର ବୁଲୁଛନ୍ତି, ଶିବ ମନ୍ଦିରରେ ଯାଇ ଶିବାଭିଷେକ, ଜଳାଭିଷେକ କରୁଛନ୍ତି। ସେପଟେ ଅରବିନ୍ଦ କେଜରିୱାଲ ରାମ ରାଜ୍ୟର କଥା କହୁଛନ୍ତି। ଯେତେବେଳେ ଜୟ ଶ୍ରୀରାମ ସ୍ଲୋଗାନକୁ ନେଇ ଗୋଟେ ବଡ଼ ବିବାଦ ମଧ୍ୟ ସୃଷ୍ଟି ହେଉଛି, ଭିନ୍ନ ରାଜନୈତିକ ଦଳଗୁଡ଼ିକ ଜୟ ଶ୍ରୀରାମ କହିବା ପାଇଁ ରାଜି ହେଉନାହାନ୍ତି, ବିଜେପିକୁ ସାମ୍ପ୍ରଦାୟିକ ଦଳର ଆକ୍ଷେପ କରିଦିଆଯାଉଛି, ବିଜେପି ହିନ୍ଦୁତ୍ୱ କାର୍ଡ ଖେଳୁଛି ବୋଲି କୁହାଯାଉଛି, ସେତେବେଳେ ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ଅନ୍ୟ ରାଜନେତାମାନେ ମଧ୍ୟ ନଜର ପକାଉଛନ୍ତି ଏବଂ ସେଇ ପ୍ରକାର କିଛି କାମ କରୁଛନ୍ତି ହିନ୍ଦୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତ କେବଳ ବିଜେପି ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ଆଖି ପକାଉଛି ବୋଲି ଅଭିଯୋଗ କରୁଥିବା ଅନ୍ୟ ନେତାମାନେ ମଧ୍ୟ, ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସମାନ ରାସ୍ତାରେ ଯାଉଛନ୍ତି, ଆପଣାଉଛନ୍ତି, ଏକଥା ଅନୁଭବ ହୁଏ କି? ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ପ୍ରଶ୍ନ ଆପଣଙ୍କୁ ଶୁଣିପାରୁଛନ୍ତି? ବୋଧହୁଏ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀଙ୍କ ପାଖରେ ଆମର କଥା ପହଞ୍ଚି ପାରୁନି। ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣିପାରୁଛନ୍ତି ଆପଣ ଆମକୁ?
ହଁ, ଏବେ ଆସିଲା ଭଏସ।
ଓକେ, ମୋ ପ୍ରଶ୍ନ ହେଉଛି ଯେ ବିଜେପିକୁ ସାମ୍ପ୍ରଦାୟିକ ଦଳ ବୋଲି ବିଭିନ୍ନ ବିରୋଧୀ ଅଭିଯୋଗ କରନ୍ତି, ହିନ୍ଦୁ ଭୋଟ ବ୍ୟାଙ୍କକୁ ଆଖି ପକାଉଛି ବିଜେପି ବୋଲି କୁହାଯାଏ, କିନ୍ତୁ ଅନ୍ୟ ସମୟରେ ବା ବର୍ତ୍ତମାନ ସମୟରେ ଦେଖୁଛେ ଆମେ ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ସମସ୍ତେ ହିନ୍ଦୁ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚଣ୍ଡୀପାଠ କରାଯାଉଛି, ମନ୍ଦିରରେ ଶିବାଭିଷେକ କରାଯାଉଛି, ସେପଟେ ରାମରାଜ୍ୟର କଥା କେଜରିୱାଲ କହୁଛନ୍ତି। ତେଣୁ ହିନ୍ଦୁ ଭୋଟ ବ୍ୟାଙ୍କର କଥା କେବଳ ବିଜେପିକୁ କହି ସମାଲୋଚନା କରୁଥିବା ଦଳଗୁଡ଼ିକ ମଧ୍ୟ ଏବେ ସମାନ ରାସ୍ତା ଆପଣାଉଛନ୍ତି କି?
ଦେଖନ୍ତୁ, ଯୋଉମାନେ ଛଦ୍ମ ଧର୍ମ ନିରପେକ୍ଷ ବାଦୀ, ଯୋଉମାନେ ଧର୍ମ ନିରପେକ୍ଷତାର ଛଦ୍ମ ବେଶ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରନ୍ତି, ତାଙ୍କର ବାସ୍ତବ ଚିତ୍ର ବିଷୟରେ ଜନସାଧାରଣ ଜାଣି ସାରିଛନ୍ତି ଏବଂ ଆହୁରି ଭଲ ଭାବରେ ସେମାନେ ନିଜେ ଜଣେଇଦେଲେ। ଗୋଟିଏ ପକ୍ଷରେ କେତେବେଳେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଶରଣ ଦେବାର କଥା ଏବଂ ଆଉ କେତେବେଳେ ରାମ ରାଜ୍ୟର କଥା କହିବା, କେତେବେଳେ ଦୁର୍ଗା ପୂଜା କଥା କହିବା, କେତେବେଳେ ରୋହିଙ୍ଗ୍ୟା ମାନଙ୍କୁ ଏଠି ବସତି ସ୍ଥାପନ କରିବା ପାଇଁ ତାଙ୍କ ପାଇଁ ଓକିଲାତି କରିବା ଏବଂ ଅନ୍ୟ ପକ୍ଷରେ ରାମ ରାଜ୍ୟର ସ୍ଥାପନ କରିବା କଥା, ଇଏ ଜନସାଧାରଣ ଦେଖୁଛନ୍ତି। ଯେଉଁମାନେ ଧର୍ମ ନିରପେକ୍ଷତାର ଛଦ୍ମ କଥା କହି ଲୋକମାନଙ୍କୁ ମିଛ ପ୍ରବର୍ତ୍ତାଉଛନ୍ତି, ସେମାନେ କେବଳ ଭୋଟ ବ୍ୟାଙ୍କ ଚକ୍କରରେ ଏଭଳିଆ ନାଟକବାଜି କରୁଛନ୍ତି। ଏ ନାଟକବାଜି ଛଡା ଆଉ କିଛି ନୁହେଁ।
ଓକେ, ରଙ୍ଗାଚରଣ ପ୍ରଧାନ ଯୋଡ଼ି ହେଇକି ଅଛନ୍ତି, ଆପ୍ ମୁଖପାତ୍ର। ରଙ୍ଗାଚରଣ ବାବୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ସମ୍ବିଧାନ ଆମକୁ କହିଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସମସ୍ତଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭୋଟ ଦେବାର ଅଧିକାର ଅଛି। କିନ୍ତୁ ରାଜନୈତିକ ଦଳଗୁଡ଼ିକ ଜାତି ଭିତ୍ତିରେ, ଧର୍ମ ଭିତ୍ତିରେ ଲୋକଙ୍କୁ ବିଭେଦ ସୃଷ୍ଟି କରୁଛନ୍ତି କି? ଲୋକଙ୍କ ଭିତରେ ଗୋଟିଏ ସମ୍ପ୍ରଦାୟ ଏଇ ଦଳକୁ ଭୋଟ ଦେବ, ଗୋଟିଏ ଜାତି ଏଇ ଦଳକୁ ଭୋଟ ଦେବ, ତ ବିଭେଦ ସୃଷ୍ଟି କରୁଛନ୍ତି କି ରାଜନୈତିକ ଦଳଗୁଡ଼ିକ? ଠାକୁରଙ୍କ କଥା କହି, ଭଗବାନଙ୍କ କଥା କହି ଜାତି ଆଧାରରେ ଭୋଟ ବିଭାଜନ କରିବା ପାଇଁ ଚେଷ୍ଟା ହେଉଛି କି? ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ, ବିଭେଦର ମଞ୍ଜି ସୃଷ୍ଟି କରିବା ପାଇଁ, ମଞ୍ଜି ବୁଣିବା ପାଇଁ ଉଦ୍ୟମ କରାଯାଉଛି କି?
ଦେଖନ୍ତୁ ଆଜ୍ଞା, ଏଭଳିଆ ଡିସ୍କସନଟା ଏମିତି ଫୋନରେ କରିବାଟା ଠିକ ହବନି। ଆପଣ ଡିବେଟ୍ ଡାକନ୍ତୁ ଷ୍ଟୁଡିଓରେ। ତଥାପି ମୁଁ କହୁଛି, ଧର୍ମ ନିରପେକ୍ଷତାର ଅର୍ଥ ଭାରତରେ ନୁହେଁ ଧର୍ମ ଛଡା ହବା। ଭାରତରେ ଆମେ ହଜ ଯାତ୍ରା ପାଇଁ ମଧ୍ୟ ଟଙ୍କା ଦଉଛୁ, ଆମେ କୁମ୍ଭମେଳା ପାଇଁ ମଧ୍ୟ ଟଙ୍କା ଦଉଛୁ। ତେଣୁ ଆପଣ ଭୁଲ ଅର୍ଥ କରନ୍ତୁନି। ଧର୍ମ ନିରପେକ୍ଷତାର ଅର୍ଥ ହେଲା ଧର୍ମ ଛଡା ହବା। ଇଲେକ୍ସନ କଥା, ଦିଲ୍ଲୀରେ ତ ଏବେ ଇଲେକ୍ସନ ନାହିଁ, ଆମେ ଭୋଟ ପାଇଁ କୋଉଠି ୟୁଜ କଲୁ? କଥାକୁ ଗୋଳମାଳିଆ କରିକି ଆପଣ ଡିବେଟ୍ କରନ୍ତୁ ନା, ଏଟା ଷ୍ଟୁଡିଓରେ ଡାକିକି ଡିବେଟ୍ କରନ୍ତୁ। ଆମେ ଧର୍ମ ରାଜନୀତି
ମୁଁ ଆପଣଙ୍କ ଦଳକୁ କିଛି ଆକ୍ଷେପ କରୁନି, ମୁଁ ଓଭରଅଲ କହୁଛି ଯେ ବିଭିନ୍ନ ରାଜନୈତିକ ଦଳ ଏମିତି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବିଭାଜନ କରିବା ପାଇଁ ଉଦ୍ୟମ କରନ୍ତି କି ଭାରତୀୟ ରାଜନୀତିରେ?
ଯଦି ପ୍ରଧାନମନ୍ତ୍ରୀ ଗୋଟେ ଜନସଭାରେ କହିବେ ମୁଁ ଦୀପାବଳି ଦିନ ଲାଇନ କାଟିବିନି, କୋଉମାନେ ବିରୋଧ କରୁଛନ୍ତି ତାଙ୍କ ଡ୍ରେସରୁ ଜଣା ପଡିଯାଉଛି, ସେମାନେ ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି। ଆମ ପାର୍ଟି ଆଜ୍ଞା ଶିକ୍ଷା ଆଉ ସ୍ୱାସ୍ଥ୍ୟର ପାର୍ଟି, ପିଇବା ପାଣିର ପାର୍ଟି, ଇଲେକ୍ଟ୍ରିସିଟିର ପାର୍ଟି। ଆମେ ଯୋଉ ରାମରାଜ୍ୟର କଥା ଅରବିନ୍ଦ କେଜରିୱାଲ କହିଲେ, ତା ରାମରାଜ୍ୟର ଅବଧାରଣା ହଉଛି ଉତ୍ତମ ରାଜ୍ୟ। ସେଥିରେ ଲେଖାଯାଇଛି 10ଟି ପଏଣ୍ଟ ଭିତରେ ଆମେ ଲେଖିଛୁ ଆମେ ଧର୍ମ ଆଉ ଜାତି ଭିତରେ ଆମେ ପକ୍ଷପାତ କରିବୁନି। ରାମ ରାଜ୍ୟକୁ ମୁସଲମାନ ବିରୋଧ କରୁନାହାନ୍ତି, କାରଣ ରାମ ରାଜ୍ୟ ହେଲା ଉତ୍ତମ ରାଜ୍ୟ। ଆମେ ଯୋଉ ଅବଧାରଣା କଥା କହୁଛୁ ଏଇଟା କୌଣସି ଅନ୍ୟ କୌଣସି ଧର୍ମ ବିରୁଦ୍ଧରେ ନୁହେଁ। ତେଣୁ ଯଦି ଆମେ ତ ଚିହ୍ନା ଲୋକ ଆମକୁ ଜାଣିଛନ୍ତି।
ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଶେଷ ପ୍ରତିକ୍ରିୟା ଚାହିଁବି ସମୟ ଦୃଷ୍ଟିରୁ ଆପଣଙ୍କ ଠାରୁ ଯେ ବିଜେପିର ସଫଳତା ପଛରେ ହିନ୍ଦୁତ୍ୱ ଭୋଟ ବଡ଼ ପଏଣ୍ଟ, ଏକଥାକୁ ଯେ କେହି ସ୍ୱୀକାର କରିବେ ଯେ ହିନ୍ଦୁମାନଙ୍କର ଅଧିକ ଭୋଟ ଆସୁଛି ବିଜେପି ପାଖକୁ, ଏବଂ ଏଇ କଥାକୁ ଦେଖିଲା ପରେ ବା ଏଇ ନୀତିକୁ ମାତ ଦେବା ପାଇଁ ବିପକ୍ଷ ଚେଷ୍ଟା କରୁଛନ୍ତି କି ଏବଂ ହିନ୍ଦୁ ଭୋଟ ବ୍ୟାଙ୍କ କେମିତି ସେମାନଙ୍କ ଆଡ଼କୁ ଯିବ ତା ପାଇଁ ଉଦ୍ୟମ କରୁଛନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ 2014 ନିର୍ବାଚନରେ ଯେତେବେଳେ ଭାରତବର୍ଷରେ ଅବତୀର୍ଣ୍ଣ କଲା, ଭାରତୀୟ ଜନତା ପାର୍ଟି କେବଳ ବିକାଶର କଥା କହୁଥିଲା, ବାକି ପାର୍ଟି ଧର୍ମ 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 ଜାତି କଥା କହୁଥିଲେ। ଏବେ ବି ଭାରତୀୟ ଜନତା ପାର୍ଟି କେବଳ ବିକାଶର କଥା କହୁଛି। ଏମାନେ କେବଳ ଜାତି ଜାତି ଧର୍ମ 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 ଧର୍ମ, ନିଜର ଛଦ୍ମବେଶକୁ ବଞ୍ଚେଇବା ପାଇଁ, ନିଜର ମୃତଦେହକୁ ବଞ୍ଚେଇବା ପାଇଁ ଏମାନେ ଏ ଅପଚେଷ୍ଟା କରୁଛନ୍ତି। ସେଥିରେ କେବେ ବି ସଫଳ ହେବେ ନାହିଁ। ଲୋକମାନେ ତାଙ୍କର
ଠିକ ଅଛି, ଲୋକ କିନ୍ତୁ ସବୁ ବୁଝୁଛନ୍ତି, ସେମାନଙ୍କୁ ଜାତି ଧର୍ମ ଆଧାରରେ ଅଧିକ ସମୟ ବିଭେଦ କରି ରଖାଯାଇ ପାରିବ ନାହିଁ ଏବଂ ଯିଏ ବିକାଶର କଥା କହିବ, ଯିଏ ପ୍ରକୃତରେ କାମ କରିବ, ଯିଏ ଲୋକଙ୍କ